ଗତକାଲିଠୁ ଏଭଳି ଚିତ୍ର ଆସିଛି। ଗତକାଲିଠୁ ଆମେ ଦେଖୁଛେ ଯେ ପାଇଖାନା ଟାଙ୍କିରେ ସେ କାଗଜ ଟୁକୁଡ଼ାକୁ ନେଇ ବର୍ତ୍ତମାନ ଯେଉଁ ସସ୍ପେନ୍ସ ଥିଲା, ସେ ଉପରେ ବର୍ତ୍ତମାନ ଖୋଲତାଳ କରୁଛି କ୍ରାଇମବ୍ରାଂଚ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ନବ ଦାସଙ୍କର ଦ୍ୱିତୀୟ ଗାଡ଼ି ବା ସରକାରୀ ଗାଡ଼ି କୁହାଯାଉଥିବା କିଭଳି ଭାବରେ ଯାଞ୍ଚ ଚାଲିଛି। ଯେତେବେଳେ ଗୋପାଳର ଦ୍ୱିତୀୟ ଗୁଲି ଥିଲା ବା ଦ୍ୱିତୀୟ ବୁଲେଟ୍ ସିଧାସଳଖ ସେଇ ଦ୍ୱିତୀୟ ଗାଡ଼ିରେ ବାଜିଥିଲା, ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଫରେନ୍ସିକ୍ ଟିମ୍ ଆସି ପହଞ୍ଚନ୍ତି ଏବଂ ଦ୍ୱିତୀୟ ଗାଡ଼ିର କେଉଁ ଜାଗାରେ ଗୁଳି ବାଜିଲା, କାରଣ ଏପର୍ଯ୍ୟନ୍ତ ପ୍ରଥମ ଗୁଳି ଯେହେତୁ ତାଙ୍କ ଛାତିରେ ବାଜିଥିବା, ପ୍ରଥମ ଗୁଳି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଆମେ ଦେଖୁଛୁ ଫୋରେନ୍ସିକ୍ ଟିମ୍କୁ ଏ ଦାୟିତ୍ୱ ଦିଆଯାଇଛି ଯେ ଗୁଳି ଖୋଜିବା କାମ, ଏବଂ ଏହା ବ୍ୟତୀତ ସେ ପାଖରେ କିଏ କିଏ ଥିଲେ, କେଉଁ ଦିଗରୁ ଗୁଳି ଆଜି ବାଜିଥିଲା। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ଦ୍ୱିତୀୟ ଇନୋଭାଟି ଛିଡ଼ା ହେଇଛି, ସେଇ ଗାଡ଼ିରେ ହିଁ ତାର ଡୋରରେ ଆସି ଗୁଳି ବାଜିଥିଲା। ତେବେ ୟା ଭିତରେ ଆମେ ଦେଖୁଛୁ ଲଗାତାର କ୍ରାଇମବ୍ରାଂଚ ମଧ୍ୟ ମାରାଥନ ଜେରା କରୁଛନ୍ତି ବର୍ତ୍ତମାନ ସମୟରେ, ଝାରସୁଗୁଡ଼ା କଥା କୁହନ୍ତୁ, ବ୍ରହ୍ମପୁର, ଭିନ୍ନ ଭିନ୍ନ ସ୍ଥାନରେ। ତେବେ ପ୍ରକୃତରେ ସେ ଯେଉଁ କାଗଜ ଖଣ୍ଡ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ କାଗଜ ଖଣ୍ଡରେ କ'ଣ ଏମିତି ଥିଲା, ସେ କାଗଜ ଖଣ୍ଡକୁ କିଏ ଦେଇଥିଲା ନା ସେ ନିଜେ ଲେଖିଥିଲା, ଏ ଭିନ୍ନ ଭିନ୍ନ ଦିଗରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଂଚ ଖୋଲତାଳ ଆରମ୍ଭ କରିଛି। ଅନ୍ୟପଟେ ଆମେ ଦେଖିବା ଯେ ଆଜି ହେଉଛି ରିମାଣ୍ଡର ସେକେଣ୍ଡ ଡେଜ୍ ଏବଂ ଅନେକ ପ୍ରମାଣ ଅଛି ଯେ ସେକେଣ୍ଡ ଡେଜ୍ରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଏ, ରିକ୍ରିଏସନ୍ କରାଯାଏ। ସେଇଥିପାଇଁ ଆଜି ଯାହା ଅନୁମାନ କରାଯାଉଛି ଗାୟତ୍ରୀ, ଆଜି ସେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। ସେଇଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାର ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟେ ପଟେ ବଡ଼ମାଲ ଥାନାରୁ ଏୟାରପୋର୍ଟ ଥାନା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯାଇ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରୁଛନ୍ତି।
ସମୀର, କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି? କ୍ରାଇମବ୍ରାଂଚ ଓ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି ବଡ଼ମାଲ ଥାନାରେ। ଆପଣ ଯେମିତି କହୁଛନ୍ତି, ନବ ଦାସଙ୍କ ସରକାରୀ ଗାଡ଼ିର ଛାନବିନ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ଗୋପାଳର ଦ୍ୱିତୀୟ ଗୁଳି ଗାଡ଼ିରେ ବାଜିଥିବାର ଜଣାପଡ଼ିଛି, ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ସିଧାସଳଖ। କିନ୍ତୁ କୋଉ କୋଉ ଦିଗକୁ ଖାସ କରି ବର୍ତ୍ତମାନ ଧ୍ୟାନ ଦିଆଯାଉଛି?
ନିହାତି ଭାବରେ ଆମେ କହିବା ଯଦି ଗୋଟିଏ କଥା ସ୍ପଷ୍ଟ ହେଉଛି, ଆପଣ ଯେଉଁ ପ୍ରଥମ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିରେ ମନ୍ତ୍ରୀ ନବକିଶୋର ଦାସ ବସିଥିଲେ ଏବଂ ଦ୍ୱିତୀୟ ଗାଡ଼ି ଥିଲା ତାଙ୍କ ପଛପଟେ। ଏବଂ ଏଇ ଗାଡ଼ିରୁ ଯେତେବେଳେ ବାହାରିଥିଲେ ତାଙ୍କୁ ଗୁଳି ମାରିଥିଲା ଗୋପାଳ, ଏବଂ ଦ୍ୱିତୀୟ ଗାଡ଼ି ଯେତେବେଳେ ସେକେଣ୍ଡ ରାଉଣ୍ଡ ବୁଲେଟ୍ରେ ସେଇ ଗାଡ଼ିରେ ବସିଥିଲା। ତେବେ କେବଳ ଏ ଗୁଳି କଥା ନୁହେଁ, ଆମେ ଯଦି ଦେଖିବା ଯେ ସେଇ ଗୋପାଳର ଭାଇର ହୋଟେଲରୁ ଆରମ୍ଭ କରି କେଉଁଠି ବ୍ଲୁ ପ୍ରିଣ୍ଟ ଅଙ୍କା ଯାଇଥିଲା, ରୋଡ଼ ମ୍ୟାପ୍ କେଉଁଠି କରାଯାଇଥିଲା, କେଉଁ କେଉଁ ସ୍ଥାନରେ କରାଯାଇଥିଲା, ପ୍ରକୃତରେ ତାର ଗୋପାଳର କିଛି ବ୍ୟକ୍ତିଗତ ରାଗ ଥିଲା କି, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ତାଙ୍କର ପିଏସ୍ଓ ଥିଲା। ଏ ଭିନ୍ନ ଭିନ୍ନ ଦିଗରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଂଚ ଆରମ୍ଭ କରିଛି ଖୋଲତାଳ। ଏବଂ ଏହା ବ୍ୟତୀତ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସେଇ ଯେତେବେଳେ ଘଟଣା ଦିନ ଥିଲା, ଘଟଣା ଦିନରୁ ସିଧାସଳଖ ଏୟାରପୋର୍ଟ ଥାନାକୁ ନିଆଯାଇଥିଲା, ତାପରେ ସୁନ୍ଦରଗଡ଼କୁ ନିଆଯାଇଥିଲା। ତେବେ ଗତକାଲି ଆମେ ଦେଖିଥିଲୁ ରାତି 2ଟା ପର୍ଯ୍ୟନ୍ତ ଯେଉଁ ଲାଟ୍ରିନ୍ ଟାଙ୍କି ଅଛି ବା ପାଇଖାନା ଟାଙ୍କି ଅଛି, ଖୋଲତାଳ ଚାଲିଥିଲା। କାଗଜ ଖଣ୍ଡ ବର୍ତ୍ତମାନ ସୁଦ୍ଧା ଯେହେତୁ ମିଳିଛି, ପ୍ରକୃତରେ ସେ କାଗଜରେ କ'ଣ ଲେଖା ହେଇଛି, ଏଭିଡେନ୍ସ କ'ଣ ଅଛି, ଏ ଭିନ୍ନ ଭିନ୍ନ ଦିଗ ପ୍ରତି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କି କ୍ରାଇମବ୍ରାଂଚ କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା ପୋଲିସ କଥା କୁହନ୍ତୁ, ପ୍ରତି ସ୍ଥାନରେ ସେମାନେ ପହଞ୍ଚନ୍ତି। ଏବଂ ଆଜି ଯାହା ମୁଁ ମଧ୍ୟ ଗାୟତ୍ରୀ କହୁଥିଲି ଯେ ଯେଉଁଭଳି ଭାବରେ ଆଜି ହେଉଛି ରିମାଣ୍ଡର ସେକେଣ୍ଡ ଡେଜ୍, ଏବଂ ସେକେଣ୍ଡ ଡେଜ୍ରେ ଆମେ ଦେଖିବାକୁ ପାଇଥାଉ ଯେ ସେକେଣ୍ଡ ଡେଜ୍ରେ ହିଁ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯାଏ, ରିକ୍ରିଏସନ୍ କରାଯାଏ। ତ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆଜି ବୋଧ ହୁଏ ସେଇ ସିନ୍ର ରିକ୍ରିଏଟ୍ ହେବ, ରିକ୍ରିଏସନ୍ କରାଯିବ। ଏବଂ
ସମୀର, କିଛି ସୂଚନା ମିଳୁଛି କି କେତେବେଳେ କ୍ରାଇମ୍ ସିନ୍ର ରିକ୍ରିଏସନ ହେବ? ଆଉ ଗୋଟେ ପଟେ ସୁରାକ ମଧ୍ୟ ଖୋଜି ଚାଲିଛି ବର୍ତ୍ତମାନ ଟିମ୍, ବଡ଼ ସୁରାକ ମଧ୍ୟ ହାତରେ ଲାଗିପାରେ, କାରଣ ଗୋଟେ ପରେ ଗୋଟେ ଦିଗକୁ ନେଇ ବର୍ତ୍ତମାନ କଡ଼ି ଯୋଡ଼ିବାରେ ଲାଗିଛି ବର୍ତ୍ତମାନ ଟିମ୍। ପୁରା ଆପଣ ଦେଖନ୍ତୁ, ସୁବ୍ୟବସ୍ଥିତ ଭାବରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ମଧ୍ୟ କରାଯାଉଛି, ଟିମ୍ ମଧ୍ୟ ଖୋଜି ଚାଲିଛି କ'ଣ ରହିଛି ଆ ପଛରେ ରହସ୍ୟ। ତେଣୁ ବଡ଼ ସୁରାକ ହାତ ଲାଗିପାରେ କି?
ଗାୟତ୍ରୀ, ଯେପର୍ଯ୍ୟନ୍ତ ସେ କାଗଜ ଟୁକୁଡ଼ାର ପ୍ରମାଣ ପୁରା ନ ମିଳିଛି, ଏଭିଡେନ୍ସ ସମ୍ପୂର୍ଣ୍ଣ ଭାବରେ ନ ମିଳିଛି, ସେ ପର୍ଯ୍ୟନ୍ତ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇପାରିବ ନାହିଁ। କାରଣ ଆଜି ଆମେ ଦେଖୁଛୁ କି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପାଇଖାନା ଟାଙ୍କି ଖୋଲା ଚାଲିଛି, ପାଣିକୁ ନିଷ୍କାସନ କରାହେଉଛି, କାଳେ ଆଉ କିଛି ମିଳିଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 15 ଖଣ୍ଡ କାଗଜ ମିଳି ସାରିଛି, ଏହା ଭିତରେ ଆମେ ଦେଖୁଛୁ କି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସ୍ଥାନରେ ସେ କାରର ଗୁଳି ବାଜିଥିଲା ସେଇ ସ୍ଥାନରେ ବର୍ତ୍ତମାନ ସମୟରେ ପହଞ୍ଚନ୍ତି କ୍ରାଇମବ୍ରାଂଚ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ପହଞ୍ଚନ୍ତି।
ତେବେ କଥା ହେଉଛି ଯେ ଏଇ ବଡ଼ମାଲ ଥାନା ହେଉ କିମ୍ବା ଏୟାରପୋର୍ଟ ହେଉ କିମ୍ବା ବ୍ରଜରାଜନଗର, ପ୍ରତି ସ୍ଥାନରେ କ୍ରାଇମ୍ ସ୍ପଟରୁ ଆରମ୍ଭ କରି ସେ କ୍ରାଇମ୍ ଲେଟର ପର୍ଯ୍ୟନ୍ତ ଆମେ ଦେଖୁଛୁ ଲଗାତାର କ୍ରାଇମବ୍ରାଂଚ ପୁରା ଆକ୍ଟିଭ ମୋଡ଼ରେ। ବର୍ତ୍ତମାନ ଆମେ ମଧ୍ୟ କହିପାରିବା ଯେ ଜେରା ଚାଲିଛି, ମାରାଥନ ଜେରା ଚାଲିଛି ବର୍ତ୍ତମାନ ସମୟରେ। କାରଣ କ'ଣ ଆଉ କିଛି ଏଭିଡେନ୍ସ ମିଳିବ କି? ଏବଂ ଗତକାଲି ଯେଉଁ ଗୋଟିଏ କଥା ବର୍ତ୍ତମାନ ସମୟରେ ଗୋପାଳ କହିଥିଲା ଏବଂ ସ୍ପଷ୍ଟ କରିଥିଲା ଯେ ଘଟଣା ଘଟି ସାରିବା ପରେ ତା ପ୍ୟାକେଟରେ ଏକ କାଗଜ ଥିଲା, କାଗଜଟିକୁ ଚିରି ସେ ପେନ୍ରେ ଫ୍ଲସ୍ କରିଦେଇଥିଲା। ତେବେ କଥା ହେଉଛି ଏ ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କିଛି ନୂଆ ରହସ୍ୟ ସାମ୍ନାକୁ ଆସିବ କି, କିଛି ନୂଆ କଥା ସାମ୍ନାକୁ ଆଣିବ କି ଗୋପାଳ? ଏ ଭିନ୍ନ ଭିନ୍ନ ଦିଗ କଥା ଗାୟତ୍ରୀ, କେବଳ ଏଇ ଗୋଟିଏ ଦିଗ ନୁହେଁ। ଯଦି ଆମେ ଦେଖିବା କି ପ୍ରତି ପଏଣ୍ଟକୁ ଟଚ୍ କରୁଛି, ପ୍ରତି ବିନ୍ଦୁକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଂଚ ଟଚ୍ କରୁଛି। ଏବଂ ୟାଠୁ ବଡ଼ କଥା ହେଲା ଯେ ଆଗରୁ କ'ଣ ନବ ଦାସଙ୍କର ସହିତ ତାଙ୍କର ସମ୍ପର୍କ କିଭଳି ଭାବରେ ଥିଲା ଏବଂ ଅନ୍ୟପଟେ ତାଙ୍କ ପରିବାରକୁ ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଂଚ ଦେଇଛି ଏବଂ ଖୋଳତାଡ଼ ଆରମ୍ଭ କରିଛି। ସ୍ତ୍ରୀ କଥା କୁହନ୍ତୁ, ତାଙ୍କ ଭାଉଜ କଥା କୁହନ୍ତୁ, ତାଙ୍କ ଭାଇ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଂଚ ଜେରା କରୁଛି। ସମସ୍ତଙ୍କର କଥା ମେଳ ଖାଉଛି କି, ଖାପ ଖାଉଛି କି, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ ସେ ମେଡିସିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଘଟଣା ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଦିନ ବିତିଯାଇ ସାରିଲାଣି, ଏ ତମାମ ଦିଗ ଉପରେ ବର୍ତ୍ତମାନ
ସମୀର, ଆଜି ଯେହେତୁ ଆପଣ କହୁଛନ୍ତି ହୁଏତ ସୁରାଗ ମିଳିଲା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇପାରେ, ତେଣୁ ଆଜିର ଦିନ ବେଶ ଗୁରୁତ୍ୱ ରଖୁଛି। ଆମେ ଦେଖୁଛୁ ମଧ୍ୟ ଦୃଶ୍ୟ, ଯାହା ଆମ ଭିଉର୍ସ ମାନେ ମଧ୍ୟ ଦେଖୁଥିବେ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, କାର୍ ଡୋର୍ ଖୋଲୁଛନ୍ତି, ଦେଖୁଛନ୍ତି ଏପଟେ ଆଉ ଗୋଟେ ପଟେ ଇଂରାଜୀ ଆଉ ଓଡ଼ିଆରେ କ'ଣ ଲେଖାଯାଇଛି ସେ ଟୁକୁଡ଼ା କାଗଜ, ତାକୁ ମଧ୍ୟ ଯାଞ୍ଚ କରାଯିବ। ଏସବୁ ଭିତରେ କିନ୍ତୁ ଆଜିର ଦିନ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, ବହୁତ ଆହ୍ୱାନ ରହିଛି ଟିମ୍ ଆଗରେ।
ନିହାତି ଭାବରେ ଗାୟତ୍ରୀ, ଆମେ କହିପାରିବା ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜ, କାହିଁକିନା ଆଜିର ଯେଉଁ ଚିଠି ପ୍ରକୃତରେ ଫରେନ୍ସିକ୍ ଟିମ୍ର ଯେଉଁ ନିୟମ ଥାଏ କି 24 ଘଣ୍ଟା ଭିତରେ ସେମାନେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବେ ଏବଂ ଫରେନ୍ସିକ୍ ଟିମ୍ କ୍ରାଇମବ୍ରାଞ୍ଚକୁ ଦେବେ। ତେବେ ସେଇ ଯେଉଁ ଚିଠିରେ କ'ଣ ଲେଖା ଥିଲା, କାରଣ ଆପଣ ଦେଖନ୍ତୁ ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଯେ ପ୍ରକୃତରେ କ'ଣ ଲେଖା ଥିଲା, କାରଣ ସେ ନାଲି ଅକ୍ଷରରେ ଏପର୍ଯ୍ୟନ୍ତ କ'ଣ ଲେଖା ହେଇଛି ଏବଂ କେତେ ଖଣ୍ଡ କରାହେଇଛି। ଅନେକ ଖଣ୍ଡ ବିଖଣ୍ଡିତ କାଗଜ ତ ପାଇଛି, ଅନେକ କାଗଜ ଟୁକୁଡ଼ା ପାଇଛି, କିନ୍ତୁ ସେଥିରେ ଏମିତି କ'ଣ ଲେଖା ଥିଲା, ତାକୁ କିଏ ଚିଠି ପଠେଇଥିଲା ନା ସେ ନିଜେ ଲେଖିଥିଲା? କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା ଯେ ଗୋପାଳ ମାନୁଛି ଚିଠିଟିକୁ ସେ ନିଜେ ଲେଖିଥିଲା। ତେବେ ସେ କାଗଜ ଖଣ୍ଡରେ ଏମିତି କାହିଁକି ଲେଖିଲା, ନା ତାକୁ କିଏ ଲେଖିକି ଦେଇଛି, ନା ଏଥିରେ କ'ଣ ପ୍ରକୃତରେ ଏ ମର୍ଡର ମିଷ୍ଟ୍ରିରେ ଗୋଟେ କନଫ୍ୟୁଜନ୍ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ ଲଗାତାର ଯେଉଁ ଆମେ ଦେଖାଉଥିଲୁ ଚିତ୍ର ଯେ କିଭଳି ଭାବରେ ବଡ଼ମାଲ ଥାନାରେ ବର୍ତ୍ତମାନ ସମୟରେ ସେଇ ଫରେନ୍ସିକ୍ ଟିମ୍ ଅଛି। ଗତକାଲି ମଧ୍ୟ ତାଙ୍କର ପ୍ରଥମ ଗାଡ଼ି ଥିଲା, ଯେଉଁ ଗାଡ଼ିରେ ନବକିଶୋର ଦାସ ବସିଥିଲେ, ସେଇ ଗାଡ଼ିକୁ ଛାନଭିନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଯେ ସେଇ ଚିଠିଟିକୁ ଦେଖିବା ଏବଂ ଆଜିର ଯେଉଁ କଥା ମୁଁ ମଧ୍ୟ ପୂର୍ବରୁ ଆପଣଙ୍କୁ କହୁଥିଲି, ସେଇ ଫରେନ୍ସିକ୍ ଟିମ୍ରୁ କ'ଣ ରିପୋର୍ଟ ଆସୁଛି ଏବଂ ରିପୋର୍ଟ ଆସିବା ପରେ ଯେତେବେଳେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ ତାପରେ ସ୍ପଷ୍ଟ ହୋଇପାରିବ। କାରଣ ଆଜି ହେଉଛି ଦ୍ୱିତୀୟ ଦିନ, ଚତୁର୍ଥ ଦିନ, ଅର୍ଥାତ୍ 4 ଦିନ ରିମାଣ୍ଡରେ ନେଲା ପରେ ହୁଏତ କିଛି ମାତ୍ରାରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଗୋପାଳ କ'ଣ ପାଇଁ ହତ୍ୟା କଲା, ପୂର୍ବରୁ ତାଙ୍କ ଶତ୍ରୁତା କ'ଣ ଥିଲା କି ନାହିଁ ଏବଂ ନା ଗୋପାଳକୁ କିଏ ଉସ୍କେଇଥିଲା। ପ୍ରତି ପଏଣ୍ଟକୁ ବର୍ତ୍ତମାନ ସମୟରେ କ୍ରାଇମ୍ ପହଞ୍ଚିଛି। ଗାୟତ୍ରୀ।
ନିହାତି ସମୀର, କିନ୍ତୁ ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ହୁଏତ ଗୋଟେ ସ୍ପଷ୍ଟ ସୂଚନା ସେମାନେ ଦେବେ ନାହିଁ ଟିମ୍, କାରଣ ଯେହେତୁ ସେମାନେ ଯାଞ୍ଚ କରୁଛନ୍ତି, ବହୁତ ବଡ଼ ଖୁଲାସା କରିବାକୁ ଚାହାନ୍ତି ନାହିଁ। ଯେତେବେଳେ ଠୋସ୍ ପ୍ରମାଣ ହାତରେ ଲାଗିବ ହୁଏତ ସେମାନେ ସ୍ପଷ୍ଟ କରିବେ। ଫରେନ୍ସିକ୍ ଟିମ୍ କଥା କୁହନ୍ତୁ, କ୍ରାଇମବ୍ରାଂଚ କଥା କୁହନ୍ତୁ, କିନ୍ତୁ ଯେଉଁ ହାତ ଲେଖା ଚିଠି କଥା କୁହାଯାଉଛି, ଇଂରାଜୀରେ ଲେଖାଯାଇଛି, ଓଡ଼ିଆରେ ଲେଖାଯାଇଛି, ଗୋପାଳ ମଧ୍ୟ ମାନୁଛି ସେ ଲେଖିଛି। ଯଦି ଏ କଥା ସାମ୍ନାକୁ ଆସେ କ'ଣ ଲେଖା ହେଇଛି ଚିଠିରେ, ଗୋଟେ ବଡ଼ ପ୍ରମାଣ ସାମ୍ନାକୁ ଆସିପାରେ। କ'ଣ ଆ ପଛର ରହସ୍ୟ ରହିଛି, ଏ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ଥାଇପାରେ, ଗୋଟେ ଅନୁମାନ ସାମ୍ନାକୁ ଆସିପାରେ।
ଆପଣ ଜାଣିଥିବେ ଗୋଟିଏ କଥା, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେତେବେଳେ ଗୋପାଳର ମୋବାଇଲ ଫୋନକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଂଚ ହସ୍ତାନ୍ତର କରିଛି ଏବଂ ନିଜ ହାତକୁ ନେଇଛି, ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍କୁ ତା ହସ୍ତାନ୍ତର କରାହେଇଛି। ତେବେ ତାଙ୍କର ମୋବାଇଲରେ କେତୋଟି ସିମ୍ ଲାଗିଥିଲା, କାହା କାହା ସହିତ ସେ କଥା ହେଇଥିଲା ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ସ୍ପଷ୍ଟ କରିଥିଲେ।
ନିହାତି ଏ ସବୁକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ ଅଧିକ ଆଲୋଚନା କରିଲେ ସମ୍ପର୍କରେ।